ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଏଇଟା କି ମୁଁ ଏବେ ଘରକୁ ଯାଉଛି, ମୁଁ ଏବେ ଭୁବନେଶ୍ୱର ଅଛି, ଘରକୁ ଯିବି। ତ ଭାବିଲି କି ଗୋଟେ ଭିଡ଼ିଓ ବନେଇଦେବା। ଭିଡ଼ିଓ ଏଇଟା କି ମୋର ବି କିଛି ନଲେଜ୍ ନାହିଁ ମୋ ଗାଡ଼ି ମାଇଲେଜ୍ କେତେ ଦେଉଛି, ଆଉ ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି, ଯେଉଁମାନେ ବାଇକ୍ରେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବି ଗୋଟେ ନଲେଜ୍ ହେଇଯିବ କି କେତେ କ'ଣ ରହୁଛି, ମାନେ କିଲୋମିଟର କେତେ କ'ଣ, ତା'ର ଖର୍ଚ୍ଚ କେତେ କ'ଣ ରହୁଛି, ଦେନ୍ କେତେ ଟାଇମ୍ ଲାଗୁଛି, କେତେ ଘଣ୍ଟା ଲାଗୁଛି। ତ ନର୍ମାଲି ଆମେ ଯେତିକି ବସ୍ରେ ଜାଣିଛି, ମୁଁ ଯେତେବେଳେ ବସ୍ରେ ଯାଏ 6 ଘଣ୍ଟା ପାଖାପାଖି ଲାଗେ, ବଟ୍ ଆଜି ବାଇକ୍ରେ କେତେ ଘଣ୍ଟା ଲାଗୁଛି ଆଉ କେମିତି କ'ଣ ରହୁଛି ବାଇକ୍ର ଟ୍ରାଭେଲ୍, ତ ଭାବିଲି ସେଇଟାକୁ ମୁଁ ଆପଣଙ୍କୁ ଜଣେଇଦେବି। ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟା। ତ ଚାଲନ୍ତୁ ଡେରି କରିବାନି, ଏବେ ହେଇଛି ଟାଇମ୍ 4:30, ତ ମୁଁ ଏବେ ବାହାରି ସାରିଛି। ଏବେ ଚାଲନ୍ତୁ ଯିବା, ତ ଦେଖିବା ରାସ୍ତାରେ କ'ଣ ହେଉଛି କ'ଣ ନାହିଁ ଆଉ କେତେ କ'ଣ ଖର୍ଚ୍ଚ ଯାଉଛି ଆମର ତେଲରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ମୁଁ ରୁମ୍ରୁ ଆସିଯାଇଛି ଏବେ ବାହାରକୁ। ଆଉ ମୁଁ ଏଇଠି ଆପଣମାନଙ୍କୁ ଟାଇମ୍ ବି ଦେଖିଦେଉଛି, ଦେଖିନିଅନ୍ତୁ। ଓକେ, 4:40 ଦେଖିପାରୁଥିବେ, 4:40 ହେଇଛି ଏବେ। ତ ଫାଷ୍ଟ କଥା ହେଲା ଏଥିରେ ମୋର ମିଟର ଏଇଠି ଉଠୁନି ଆଉ ତେଲ ବି ଜଣାପଡ଼ୁନି କେତେ କ'ଣ। ତ ଆମେ ମାଇଲେଜ୍ କେମିତି ଟେଷ୍ଟ କରିବା କି ବଟଲ୍ ସିଷ୍ଟମ୍ରେ ବି ନାହିଁ, ଆପଣମାନେ ଜାଣିଥିବେ ବଟଲ୍ରେ ବି ଆମେ ନେଇକି ଯାଇପାରିବାନି। ତ ତେଣୁ ଫାଷ୍ଟ ଯିବା ଆଗେ ଟାଙ୍କିଟାକୁ ଫୁଲ୍ କରିଦେବା। ମୁଁ ଅଲରେଡ଼ି କାଲି ଫୁଲ୍ କରିଥିଲି ଆଜି ଡ୍ୟୁଟି କରିବା ପାଇଁ, ତ ଆଉ ଅଳ୍ପ କେତେ ବାକି ଥିବ, କାହିଁକିନା ଆଜି ମୁଁ ଅଳ୍ପ ଟାଇମ୍ ଯାଇଥିଲି ଡ୍ୟୁଟି। ତ ଚାଲନ୍ତୁ ଫାଷ୍ଟ ଆଗେ ଟାଙ୍କିଟାକୁ ଫୁଲ୍ କରିଦେବା। ଫୁଲ୍ କରିସାରିଲା ପରେ ଯେତେବେଳେ ଆମେ ଘର ପହଞ୍ଚିବା, ତ ସେତେବେଳେ ଆମେ ଫୁଲ୍ କାଲକୁଲେସନ୍ କରିଦେବା କେତେ କ'ଣ ହେଇଛି କ'ଣ ନାହିଁ। ତ ଲେଟ୍ସ ଚାଲନ୍ତୁ ଫାଷ୍ଟ ଆଗେ ଟାଙ୍କିକୁ ଯିବା, ତେଲ ପକାଇବା। ଫୁଲ୍ କରିବେ ଟାଙ୍କି। କେତେ ଟିକେ ଖାଲି ଥିବ ଆଉ।
ଥାଉ ଥାଉ ଥାଉ। 95.4 ହେଇଗଲା।
ତ ଫ୍ରେଣ୍ଡସ୍, ଦେଖିଲେ ଆମ ଟାଙ୍କି ଏବେ ଫୁଲ୍ ହେଇଗଲା, ଯେଉଁଟାକି ମୁଁ କହିଥିଲି କି ମୁଁ ଅଳ୍ପ କାମ କରିଥିଲି। ତ ବାସ୍ 95 ଟଙ୍କାର ଆମ ତେଲ ପଡ଼ିଛି। ଲେଟ୍ସ ଯେତେବେଳେ ଆମେ ଘର ପହଞ୍ଚିବା ପୁଣି ଆଉ ଥରେ ଏଥିରେ ଟାଙ୍କି ଫୁଲ୍ କରିବା, ଦେଖିବା କେତେ କ'ଣ ରହୁଛି। ତ ଦେନେ କେତେ ଟଙ୍କା ଗଲା ଆମର କାଲକୁଲେସନ୍ ହିସାବ ବାହାରିଯିବ। ତ ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ତ ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଲିଙ୍ଗିପୁର ଯେଉଁ ପେଟ୍ରୋଲ ଟାଙ୍କି, ଏଇଟା ଲିଙ୍ଗିପୁରର ପେଟ୍ରୋଲ ଟାଙ୍କି। ଏଇଠୁ ଆମର ଡିଷ୍ଟାନ୍ସ ବି ଦେଖିଦେବା। ତ ଏଇଠୁ ଆମ ଘର ଡିଷ୍ଟାନ୍ସ ବି ଟିକେ ଚେକ୍ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖି ନିଅନ୍ତୁ କେତେ କ'ଣ ରହୁଛି ଡିଷ୍ଟାନ୍ସ, 253 କିଲୋମିଟର। ଏଇଠି ଦେଖିପାରୁଥିବେ ଟୋଟାଲ୍ ହେଉଛି 253 କିଲୋମିଟର, 5 ଘଣ୍ଟା ଲାଗିବ ଦେଖାଉଛି। ତ ଚାଲନ୍ତୁ ଯିବା। 253 ଏଠୁ ଆମର 5 କିଲୋମିଟର ପଛକୁ ଆମର ରହୁଛି ଲୋକେସନ୍, ଯେଉଁଟାକି ମୁଁ ବାଲିଆପାଳ ସର୍ଚ୍ଚ କରୁଛି ଆମର। ମୁଁ ଲୋକେସନ୍ ଆମ ବାଲିଆପାଳ ସର୍ଚ୍ଚ କରିଛି, ବଟ୍ ଏଇଠୁ ଆମ ଘର 5 କିଲୋମିଟର ପଛକୁ। ତ ଚାଲନ୍ତୁ ଡେରି କରିବାନି, ଯିବା। ଟାଇମ୍ ଦେଖି ନିଅନ୍ତୁ 4:47। ତ ଲେଟ୍ସ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବାସ୍ ମୁଁ ଅଳ୍ପ କିଛି ବାଟ ହିଁ ଆସିଛି, ଓକେ, ବେଶୀ ଦୂର ବି ନୁହଁ, ତ 4ରୁ 5 କିଲୋମିଟର। ଏବେଠୁ ହିଁ ବର୍ଷା ପକାଇବା ଷ୍ଟାର୍ଟ।
ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରେନକୋଟ୍ ପିନ୍ଧିବା, ଦେନ୍ ଯିବା। I think ଗୋପ୍ରୋକୁ ମୋତେ ଖୋଲିକି ରଖିବା ପାଇଁ ପଡ଼ିବ, କାହିଁକିନା ୱାଟର ପ୍ରୁଫ୍ ଅଛି, ବଟ୍ ତାପରେ ବି ଭାଇ ରିସ୍କ ନେଇ ହେବନି। କ'ଣ କରିବା ଭାଇ, ଷ୍ଟାର୍ଟିଂ ଜଷ୍ଟ ଆସିଲା, ବର୍ଷା ଷ୍ଟାର୍ଟ। ଫ୍ରେଣ୍ଡସ୍, କିଛି ବାଟ ତ ଜଷ୍ଟ ଆସିଛେ ଭାଇ, ବର୍ଷା ଷ୍ଟାର୍ଟ। ତ ଚାଲନ୍ତୁ ଯିବା ଏବେ। ଏମିତି ରେନକୋଟ୍ ପିନ୍ଧିଛି, ମୋତେ କାହିଁ ଲାଗୁନି ଆଉ ଗୋପ୍ରୋ ମୁଁ ଲଗେଇ ପାରିବି, କାହିଁକିନା ସେ ଅଲରେଡ଼ି ଭିଜିଯିବ। ତ ଯେଉଁଠି ବର୍ଷା ଛାଡ଼ିବ ପୁଣି ମୋତେ ଲଗେଇବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ୟୁଟା ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ପୁରା ଭିଉ ଆସୁଛି। ଟିକେ ଟିକେ ବର୍ଷା ହେଉଛି, ତାପରେ ଏଇ ଯେଉଁ ଭ୍ୟୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆଉ 204 କିଲୋମିଟର ଅଛି ବାକି। ତ ଆମେ 50 କିଲୋମିଟର ପାଖାପାଖି ଆମେ ଅଲରେଡ଼ି ଆସି ସାରିଛେ। ଓକେ, 50 କିଲୋମିଟର ଆମେ ଅଲରେଡ଼ି କ୍ରସ୍ କରିସାରିଛେ। ଏଇ ଭ୍ୟୁ ଗୁଡ଼ାକ ମସ୍ତ ଲାଗୁଛି ଭାଇ, ଆପଣଙ୍କୁ ଦେଖାଯାଉନଥିବ, ଠିଆ ହେଇଛି। ସିରିୟସଲି ମସ୍ତ ଭ୍ୟୁ ଆଉଛି ଏଇଟା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଓକେ, 142 କିଲୋମିଟର ଦେଖିପାରୁଥିବେ, ମାନେ ଆମେ 100 କିଲୋମିଟର, 110 କିଲୋମିଟର ପାଖାପାଖି ଆମେ ଅଲରେଡ଼ି କ୍ରସ୍ କରିସାରିଛେ। ତ ଆଉ ବାକି ରହିଲା 140 କିଲୋମିଟର। ତ ବାସ୍ ଏଇଠି ଟିକେ ଯିବା, କ'ଣ ଦୁଇଟା ଖାଇଦେବା, ତାପରେ ପୁଣି ଆଉଥରେ ଷ୍ଟାର୍ଟ କରିବା ଆମ ଟ୍ରିପ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ 100 କିଲୋମିଟର କ୍ରସ୍ କରିସାରିଛେ। ଆଉ ଏଇଠି ଜଷ୍ଟ ଭଦ୍ରକରୁ ଟିକେ ପଛକୁ ଛିଡ଼ା ହେଇଛି, ଏଠି ଦେଖିପାରୁଥିବେ। ବାସ୍ ଏଇଠି ଦୁଇ ତିନିଟା ଦୋକାନ ଅଛି। ତ ବାସ୍ ଏଇଠି ଦୁଇଟା କିଛି ଖାଇ ନେବା, ସ୍ନାକ୍ସ କରିନେବା, ତାପରେ ପୁଣି ଆମ ଟ୍ରିପ୍କୁ ଷ୍ଟାର୍ଟ କରିବା। ତ ସେ ଯାଏଁ ଗାଡ଼ି ଟିକେ ଇଞ୍ଜିନ୍ ବି ଥଣ୍ଡା ହେଇଯିବ, କାହିଁକିନା ମୁଁ 100 କିଲୋମିଟର ଭିତରେ ମୁଁ କେଉଁଠି ବି ଗାଡ଼ି ଛିଡ଼ା କରିନଥିଲି, କେବଳ ସେଇ ଗୋଟେ ଫଟୋ ଉଠାଇବା ପାଇଁ ଯାଇ ଛିଡ଼ା କରାଇଥିଲି। ଚାଲନ୍ତୁ ଦେଖିବା କ'ଣ ଦୁଇଟା ଆଣି ଖାଇଦେବା, ତାପରେ ଯିବା ପୁଣି। ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା। ତ ଏଇଠି ଯାହା ମୁଁ ଟିଫିନ୍ କରିଦେଇଛି। ଦେନ୍ ଏବେ ଟାଇମ୍ ଦେଖିବା। ଏବେ ଟାଇମ୍ ହେଉଛି 7:37, ଦେଖିପାରୁଥିବେ 7:37 ହେଇଛି। ଆଉ ମୁଁ ଏବେ ଜଷ୍ଟ ଭଦ୍ରକର ଟିକେ ପଛକୁ ଅଛି। ତ ଲେଟ୍ସ ଚାଲନ୍ତୁ ଯିବା, ଲେଟ୍ କରିବାନି।
ଯିବା, ଟାଙ୍କିରେ ତେଲ ପକେଇଦେବା। ଓକେ, ତ ଦେନ୍ ଘରକୁ ଗଲେ ଆମେ କାଲକୁଲେସନ୍ କରି କହିଦେବା କେତେ କ'ଣ କିଲୋମିଟରରେ କେତେ କ'ଣ ତେଲ ଯାଇଛି। ତ ଆଉ 26 କିଲୋମିଟର ବାକି ଅଛି, 26। ଫୁଲ୍ ହେବ, ଫୁଲ୍ ଫୁଲ୍। ଫୁଲ୍ ହେବ। ଥାଉ ଥାଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ହେଇଛି ଟାଇମ୍ 11:30। ଯେମିତିକି ମୁଁ ଆସିକି 10 ମିନିଟ୍ ଆଗରୁ ପହଞ୍ଚିଲି, ତାପରେ ଫ୍ରେଶ୍ ହେଇକି ଏବେ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଯେମିତି ଲାଷ୍ଟରେ ସେଠି ଦେଖେଇଥିଲି, ତାପରେ ରାସ୍ତାରେ ବର୍ଷା ହେଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଏପଟେ ରାସ୍ତା ବି ଆପଣ ଜାଣିଥିବେ, ରାସ୍ତାରେ ଅନ୍ଧାରେ ଦେଖାଯାଏନି ଗୋପ୍ରୋରେ, ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇନି। ବାସ୍ ଏବେ ଆସିଲି, ଘରେ ପହଞ୍ଚିଲି। ତ ମୁଁ ଯଦି ଟାଇମ୍ କଥା କହିବି, ମୋତେ ଟାଇମ୍ ଟୋଟାଲ୍ 6 ଘଣ୍ଟା ଲାଗିଲା, କାହିଁକିନା ଆମେ ବାହାରିଥିଲୁ ସେଠୁ 5ଟା ଟାଇମ୍ ପାଖାପାଖି, ଆଉ ଆମେ ଏଠି ଆସିକି ପହଞ୍ଚିଲୁ 11ଟା ସମଥିଙ୍ଗରେ। ତ ମୋତେ ଟୋଟାଲ୍ 6 ଘଣ୍ଟା ଲାଗିଲା। ବସ୍ରେ ବି ସେମ୍ ଟାଇମ୍ ଲାଗେ। ଆଉ ମୁଁ ଯଦି ମୋର ତେଲ କଥା କହିବି, ଆପଣମାନଙ୍କୁ ମୁଁ ଦେଖେଇଥିଲି, ମୁଁ ପେଟ୍ରୋଲ ପୁଣି ରିନ୍ୟୁ କରିଥିଲି, ସେଠି ଆମର ଟାଙ୍କି ଫୁଲ୍ କରିଥିଲି, ସେଠି ହେଇଥିଲା ମୋର 318 ଟଙ୍କା। ଆଉ ସେଇଠୁ ମୋ ଘରକୁ ଆସିବା ପାଇଁ ବେଶୀ ନୁହଁ, ବାସ୍ 30 ଟଙ୍କା ପାଖାପାଖି ଏମିତି ଲାଗିବ, କାହିଁକିନା 15 କିଲୋମିଟର ଜଷ୍ଟ। ସେଠି ଦେଖାଉଥିଲା 25 25 I think. ତ ମୋତେ ବାସ୍ 15 କିଲୋମିଟର, ଆମ 15ରୁ 17 କିଲୋମିଟର ଆମ ଘର। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି। ବାକି ସେଇ 30 ଟଙ୍କା ପାଖାପାଖି ଯାଇଥିବ ତେଲ। ତ 350 ଟଙ୍କା ମୋର ଗଲା ଖର୍ଚ୍ଚ, ଯେଉଁଟାକି ମୋ ବାଇକ୍ରେ। ତ ମାଇଲେଜ୍ କେତେ ଯାଉଛି, ସେଇଟା ମୁଁ ଏବେ ଆପଣଙ୍କୁ କାଲକୁଲେସନ୍ କରିକି ଦେଖେଇଦେବି। ତ ବାସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଆମର ଭୁବନେଶ୍ୱର ଟୁ ବାଲେଶ୍ୱର ରାଇଡ଼ିଂ କେମିତି ଥିଲା, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ବେଶୀ କିଛି ବି କହିନାହିଁ, କାହିଁକିନା ମୋର ମାଇକ୍ ମୁଁ ଏଯାଏଁ ବି ମାଇକ୍ ଆଣିନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ସିଓର ଯେଉଁଟାକି ମୋର ଗୋପ୍ରୋର ମାଇକ୍ ଆଣ୍ଡ ମୋର ଗୋପ୍ରୋ ଗୋଟେ ଯଦି ଆପଣମାନେ କିଣିବେ, କେତେ କ'ଣ ଖର୍ଚ୍ଚ ଯାଉଛି, ସେଇଟା ମୁଁ ନିହାତି ଭିଡ଼ିଓ ଆଣିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି ରଖୁଛି। ଟାଟା, ବାଏ ବାଏ।